ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଲକି ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ସବୁ ଭଉଣୀମାନେ ସବୁ କିଛି ଜାନିଛନ୍, ହେଲେ କହିବାର୍ ଲାଗି ହେଲେ ଆଗ୍କେ ଆସ୍ବାକେ ପଡ଼ବା। ସେଥିର୍ଲାଗି ମୁଇଁ ଯାହା ବି ଜାନିଛେ ଆପଣମାନଙ୍କ ସାଙ୍ଗେ ସବୁ ଇନଫର୍ମେସନ୍ ଦେସି, ଆପଣମାନଙ୍କୁ ସବୁ ସମସ୍ତଙ୍କର ସାଙ୍ଗେ ସେୟାର ବି କର୍ସି। ସେଥିର୍ଲାଗି ମୁଇଁ ହେଇଯାଏସି ଖରାପ। ଜଗତସିଂହପୁର ବ୍ଲକ ସଲାଜଙ୍ଗ ଜିପି, ଯେନ କି 2 ବର୍ଷ ହେଲାନ ସେନ ତାର୍ ମାନେ MBK CRP, bank ମିତ୍ର, କୃଷି ମିତ୍ର, ଟୋଟାଲ ଜି ତାର୍ ମାନେ ମହାସଂଘ ଯେନ୍ ଗଠନ ହେଲା, ତାପରେ ଫର୍ମ ପକାବାଲେ ସେମାନଙ୍କୁ କୁହାଗଲା। ସେମାନେ ଫର୍ମ ବି ପକାଲେ। ଫର୍ମ ପକାଲା ପରେ କାଣା ହେଲା, ସେଟା ତାର୍ ମାନେ ଫାଷ୍ଟ ବର୍ଷଟା ବନ୍ଦ ହେଇଗଲା, ତାର୍ ମାନେ ଏବେ ବନ୍ଦ ଅଛି ବୋଲି କୁହାଗଲା। ତାପରେ ସେକେଣ୍ଡ ବର୍ଷ ବି ହେନ୍ତା କରାହେଲା, ସେମାନଙ୍କୁ ଫର୍ମ ଫିଲ୍ଅପ୍ ଫର୍ମ ପକାବାର୍ ଲାଗି କୁହାଗଲା। ଫର୍ମ ପକେଇ ସାରିଲା ପରେ ନୋଟିସ୍ ଛପା ହେଲା, ଯେନ୍ ଦିନ କି ତାଙ୍କର ଏକ୍ଜାମ୍ ଥିଲା ସେଟା ବି ବନ୍ଦ କରାହେଲା। 3 ନମ୍ବର ବର୍ଷ ହେଲା କି ମାନେ ତାର୍ମାନେ 2022 ମାର୍ଚ୍ଚ 8 ତାରିଖ 2022ରେ ତାଙ୍କର ଏକ୍ଜାମ୍ ହେବାର ଥିଲା 3 ନମ୍ବର ଥର, ସେଟା ବି ଏବେ ବନ୍ଦ ହେବାକେ ଯାଉଛେ ବୋଧେ। ସେମାନେ ଫର୍ମ ପକେଇଛନ୍ ଅଲରେଡ଼ି। ସେଥିର୍ଲାଗି ଗୋଟେ ଭଉଣୀଟେ ମୋତେ ପଚରେଇଛନ୍, କାଣା ଏଇଟା ନ୍ୟାୟ କେ ମ୍ୟାଡ଼ାମ୍? ସତ୍ କଥା, ଯାହା ବି ଆପଣମାନଙ୍କୁ ଡାଉଟ୍ ଲାଗଲା ଆପଣମାନେ ମୋର୍ ଭିଡ଼ିଓରେ ଜଣାଉଛନ୍ ମୋତେ, ମୁଇଁ ସେଟା ଯାହା ବି ଜାଣିଛେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଏଛେନ୍ ସେ ଭଉଣୀଟା ଯେନ୍ ପଚରେଇଛନ୍, ଆପଣମାନଙ୍କର ଭିତରୁ ଯଦି ଯିଏ କୋଶ୍ଚିନ୍ଟା ଜାନିଛନ୍ ବେଲେ ପ୍ଲିଜ୍ କମେଣ୍ଟ ବକ୍ସ ଜଣାବେ କାଁ କରି ବନ୍ଦ ଅଛି ଯେ। ମୁଇଁ ଯେତ୍କି ଜାନିଛେଁ ତାଙ୍କୁ ମୁଇଁ କହିଦଉଛେଁ। ଦେଖୁନ୍, ଫାଷ୍ଟ ତ ବନ୍ଦ କରାହେଲା, ମୋତେ ଯାହା ଲାଗୁଛି 2 ବର୍ଷ ଆଗର କଥା ବେଲେ ସେଟା କରୋନା ପିରିୟଡ଼ରେ ବନ୍ଦ ହେଇଥିବା। 2 ନମ୍ବର ବର୍ଷରେ କାଁ କରି ବନ୍ଦ ହେଲା, ସେଟା ଓଏଲ୍ଏମ୍ର କାଣା ହେଇଥିଲା ଗୋଟେ, ତାର୍ ମାନେ MBK CRP ପୋଷ୍ଟଟା ବହୁତଟେ ଭେକେନ୍ସି ନି ଥାଇ, ବହୁତଟେ ହେଇଯାଇଥିଲେ ନ ବହୁତ ଜିପିରେ, ସେଥିଲାଗି ବୋଧେ ବନ୍ଦ ଥିବା ମୋର୍ ଡାଉଟ୍ ହିସାବେ। 3 ନମ୍ବର ବର୍ଷ ଇ ବର୍ଷ ଯେନ୍ ହେଲା, ଇ ବର୍ଷ ବି ବନ୍ଦ କରାଯାଇଛି, ହେଲେ ନଭେମ୍ବର ଡିସେମ୍ବରରେ ହେବାର୍ କଥା। ଆଉ ଇତାର ଆଗ୍କେ ଯଦି ଆପଣମାନେ କାଣା ଜାନିଛନ୍ ବୋଲେ ବି କମେଣ୍ଟ ବକ୍ସରେ ଜଣାବେ। ମୁଇଁ ଯାହା ଜାଣିଛେ ସେଟା ସେୟାର କଲି। ଆଉ ତାଙ୍କୁ କୁହାଯାଉଛି ଯେନ୍ଟାକି ମୋର୍ ଲାଗି ବି ସେଟା ତାର୍ମାନେ ବହୁତ ତାର୍ମାନେ ଆଶ୍ଚର୍ଯ୍ୟଜନକ ଯେ ଆଗରୁ ଯେନ୍ ଭଉଣୀମାନେ ପକେଇଛନ୍ ଫର୍ମ 2 ବର୍ଷ 3 ବର୍ଷ ହେଲାନ, ତାକର୍ ତାର୍ମାନେ ସେ ଟାଇମ୍ଟା କି ଫିରେଇ ଦେଇ ପାରବାକେ। ସେ ତ ତାର୍ମାନେ ଜୁଗିଥିଲେ ଯେ ତାର୍ମାନେ ଇ ଜବ୍ଟା ମୁଇଁ କର୍ମି ବୋଲିକରି। ତାଙ୍କର ଏଜ୍ ବି ଗଲା ସାଙ୍ଗେ ସମସ୍ତଙ୍କର ନ ଏଜ୍ ଗଲା ସାଙ୍ଗେ ନିଜର ତାର୍ମାନେ ଯେନ୍ଟାକି ଗୋଟେ ତାର୍ମାନେ ହୌସଲା ଟାଇପ୍ର ଥିସି, ଏଇ ଜିନିଷଟା କର୍ମି, ଟାଇମ୍ ଗଲା ସାଙ୍ଗେ ନିଜର ବି ଗୋଟେ ଯେନ୍ ଜିନିଷଟା ଆଗ୍ରହ ପ୍ରକାଶ କରି କରି ତାର୍ମାନେ କର୍ମି ବୋଲିଥିବା, ଆଗ୍ରହ ବି କମିଯାଏସି। ସେନ୍ତା ସେମାନେ ଜୁଗିଥିଲେ ସେ ଜିନିଷଟା, ତାର୍ମାନେ ମୁଇଁ ପାଇଲେ ଏଇଥର କର୍ମି, ଆଉ ଏଥର ତ ଫର୍ମ ପକେଇଛେଁ, ଏଇଥର ଯେନ୍ତା ହେଲେ କର୍ମି। ସେମାନେ ସେ ଜିନିଷଟା ଯେନ୍ ଭାବିଥିଲେ ତାଙ୍କ ସମୟଟାକେ ତ ଦେଇନି ପାରେନ। କାଁ ହେଲା ଯେ ମିଶନ ଶକ୍ତି ସେ ଜିନିଷଟାକେ ବନ୍ଦ କରିଛନ୍? ସେ ଦୁଇଟା ଭଉଣୀ ତ ମୋତେ ପ୍ରଶ୍ନ କରିଛନ୍, ଆପଣ ଯେନ୍ ସବୁ ଜାନିଛନ୍, ଆପଣ କାର୍ତ୍ତିକେୟନ ମ୍ୟାଡ଼ାମ୍ କେଁ? ମୋତେ କାର୍ତ୍ତିକେୟନ ମ୍ୟାଡ଼ାମ୍ ସାଙ୍ଗେ ସରି କରବାର୍ ଲାଗି ବହୁତ ବହୁତ thank you. ଜାଣିଲେ, ମୁଇଁ ତ ତାଙ୍କର୍ ତାର୍ମାନେ ମୁଇଁ ତାକର୍ ତାର୍ମାନେ ଏତ୍କି ବି ସରି ନାଇଁନ, ମୁଇଁ ନି ଭାବବାରେ ମୁଇଁ ତାକର୍ ଲେଭଲ୍ ତକ୍ ଯିମି। ଭଗବାନ କରୁନ୍ ଯେ ତାଙ୍କଠି ଦର୍ଶନ ହଉ। ମୁଇଁ ସେଟା ଭାବୁଛେଁ ଯେ ଆପଣ ଯଦି ତାଙ୍କର୍ ସାଙ୍ଗେ ମୋତେ ସରିଗଲେ କାଣା ଭାବଲେ? ମୁଇଁ କାର୍ତ୍ତିକେୟନ ମ୍ୟାଡ଼ାମ୍ ହେବା ଲାଗି, କାର୍ତ୍ତିକେୟନ ମ୍ୟାଡ଼ାମ୍ ଏକଲା, ତାକର୍ ଏନ୍ତା କିଏ ହେଇନି ପାରନ୍, ମୁଇଁ ସେଟା କହି ନି କହେବାର୍ ଆପଣମାନଙ୍କୁ। ହେଲେ ମୋତେ ଯେନ୍ କଥାଟା ପଚରାଲେ, କାଁ ହେଲା ଯେ ପଚରାଲେ, ମୁଇଁ କାଣା କହିଲି ଯେ ମୁଇଁ ଖାଲି ଜଷ୍ଟ ଆପଣମାନଙ୍କୁ କହିଥିଲି ଯେନ୍ 7 ପାସ୍ରୁ ଯେନ୍ ଆଗରୁ ନେଇଥିଲେ ଗାଇଡ଼ଲାଇନ୍ ହିସାବେ, ସେ ଗାଇଡ଼ଲାଇନ୍ ହିସାବେ ଯେ ନେଇଛନ୍ 7 ପାସ୍ରୁ ମେଟ୍ରିକ୍ ଫେଲ୍ ଯଦି ଯିଏ ଯିଏ ବି କରିଛନ୍, ନ ଫେଲ୍ ଯିଏ ଯିଏ କରିଛନ୍, ମୁଇଁ ଟିକେ ଶୁଣଲି, ସେଥିର୍ଲାଗି ମୁଇଁ ଖାସ୍ କରି ଭିଡ଼ିଓଟା ବନେଇଥିଲି ଯେ ତାର୍ ମାନେ ଯେନ୍ ଭଉଣୀମାନେ ବି କାମ କରୁଛନ୍ ଆଗ୍କେ ଯେନ୍ ଗାଇଡ଼ଲାଇନ୍ରେ ଆଗର ଗାଇଡ଼ଲାଇନ୍ ହିସାବେ, ସେ ଗାଇଡ଼ଲାଇନ୍ ହିସାବେ ତାକର୍ କାମଟା ସେ ଭଲ୍ ହିସାବେ ଚଲେଇ ଚାଲ ଆସୁଛନ୍। ଆଜି କାଁ ହେଲା ଯେ ସେ ପୁରୁଣା ନୂଆ ଗାଇଡ଼ଲାଇନ୍ ହିସାବେ ତାଙ୍କୁ ବାହାର କରାଯିବା? ମୁଇଁ ଯେନ୍ଟା ଶୁଣଲି ମୁଇଁ ସେଟା ହେଥିର୍ଲାଗି କହିଲି, କାହାକେ ବାହାର କରାନି ଯାଏ, ସମସ୍ତେ ଯେନ୍ତା କାମ କରୁଛନ୍ ସେନ୍ତା ଏକା କରବେ। ନୂଆ ଗାଇଡ଼ଲାଇନ୍ ହିସାବେ ଆଗ୍କେ ମେଟ୍ରିକ୍ ପାସ୍ରୁ ନେବେ, ଆଗର ଗାଇଡ଼ଲାଇନ୍ ଯେନ୍ତା ଅଛେ ସେନ୍ତା ଏକା ଥିବା। ଜଷ୍ଟ ଏତ୍କି କହିଥିଲି ଯେ ସେ ମୋତେ କହିଛନ୍ କାର୍ତ୍ତିକେୟନ ମ୍ୟାଡ଼ାମ୍କେ ଆପଣ ସବୁ ଜାନିଛନ୍ ଯେ ବୋଲି କହିଲେ। କେନ୍ କାଁ ହେଲା ଯେ ମୋତେ ଏନ୍ତା ବେଲେ ମୁଇଁ ସେଟା ଭାବି ନି ପାରବା। ଯଦି ଆପଣ ବେଶୀ ଜାନିଛନ୍, ଆପଣମାନେ ମୁଇଁ ଯେନ୍ ପଚରାଲି ଜଗତସିଂହପୁର ବ୍ଲକ ସଲାଜଙ୍ଗ ଜିପିରେ ଯେନ୍ ଇ ପ୍ରୋବ୍ଲେମଟା ହେଇଛେ ସେଟା ସଲ୍ଭ କରବାର୍ ଲାଗି ପ୍ଲିଜ୍ ମୋତେ ହେଲ୍ପ କରୁନ୍ କି କମେଣ୍ଟ ବକ୍ସରେ ଜଣାଉନ୍ ଆପଣମାନଙ୍କ ଦ୍ୱାରା ଆପଣମାନେ କାଁ ହେଲା ଯେ ମୋତେ ହେନ୍ତା ବୋଲି କହିଲେ। ଆପଣମାନେ ବେଶୀ ଜାନିଛନ୍ ବୋଲେ କମେଣ୍ଟରେ ଜଣାଉନ୍। ମୁଇଁ ଆର୍ କିଛି ଅଧିକା କହିବାର୍ ଲାଗି ନି ଚାହେଁବାର୍। ସେ ଭଉଣୀମାନକେ ଫେର୍ କୁହାଯାଉଛେ, ଜଗତସିଂହପୁର ବ୍ଲକର ସଲାଜଙ୍ଗ ଜିପିର ଭଉଣୀମାନକେ କୁହାଯାଇଛି ଯେ ନୂଆ ଗାଇଡ଼ଲାଇନ୍ ହିସାବେ କରବେ। ଯଦି ନୂଆ ଗାଇଡ଼ଲାଇନ୍ ହିସାବେ କରବେ, ଆଗ ଯେନ୍ ସେମାନେ ଫର୍ମ ପକେଇଛନ୍ ତାର୍ମାନେ 7 ପାସ୍ରୁ ନଉଛନ୍ ବୋଲିକରି, ଯଦି ସେମାନଙ୍କର ଭିତରେ ଯଦି ଜଣେ ଜଣେ 8 ପାସ୍, 9 ଫେଲ୍, ମେଟ୍ରିକ୍ ଫେଲ୍ ଯାହା ବି ଥାଉନ୍, ସେମାନେ କେନ୍ତା କରବେ କହୁନ୍ ମୋତେ।